ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ବାସ୍ତୁଜ୍ଞାନ ଟିଭି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଦର୍ଶକ ବନ୍ଧୁ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ସମସ୍ତଙ୍କ ଉପରେ ବର୍ଷିଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଜୀବନ ମଧ୍ୟରେ ଅନେକ ବ୍ୟକ୍ତି ବିଶେଷମାନଙ୍କ ସଂସ୍ପର୍ଶରେ ଆସିଲା ପରେ କେତେ ଦୁଃଖରେ ଲୋକମାନେ ରହୁଛନ୍ତି, ତାହା ଜଣେ ବ୍ରାହ୍ମଣ ହିସାବରେ, ଜଣେ ଜ୍ୟୋତିଷ ପଣ୍ଡିତ ହିସାବରେ, ଜଣେ କର୍ମକାଣ୍ଡୀ ବ୍ରାହ୍ମଣ ହିସାବରେ ଉପଲବ୍ଧି କରିସାରିଲୁଣି। ବହୁତ ଛୋଟ ବୟସରୁ ପୂଜା କାର୍ଯ୍ୟକ୍ରମ, ଜ୍ୟୋତିଷ କାର୍ଯ୍ୟକ୍ରମ ମାଧ୍ୟମରେ ଏ ସ୍ୱଳ୍ପ ବୟସ ମଧ୍ୟରେ ଅନେକ କିଛି ଜିନିଷ ଦେଖି ସାରିଲୁଣି। ଲୋକମାନେ କେଉଁ ପ୍ରକାର ଭାବରେ, କେଉଁ ପ୍ରକାର ଦୁଃଖରେ ରହୁଛନ୍ତି, ଯାହାକି ଆପଣା ହସ୍ତେ ଜିହ୍ୱାଛେଦୀ, କିଏ ଅଛି ତାର ପ୍ରତିବାଦୀ। ମନୁଷ୍ୟ ନିଜର ଭୁଲ ଦ୍ୱାରା ହିଁ ଅନେକ ଦଣ୍ଡ ପାଇଥାଏ। ତେଣୁ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ନିଜ କର୍ମ ବ୍ୟାଧି ରୂପରେ ମନୁଷ୍ୟକୁ ମିଳିଥାଏ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ଏପରି କୌଣସି କର୍ମ କରନ୍ତୁ ନାହିଁ ଯାହାର ଫଳ ଆପଣଙ୍କୁ ଭବିଷ୍ୟତରେ କଷ୍ଟ ପ୍ରଦାନ କରିବ ଏବଂ ସେ କର୍ମ ନିମନ୍ତେ ଆପଣଙ୍କୁ ଅନୁତାପ ଏବଂ ଅନୁତପ୍ତ ହେବାକୁ ପଡ଼ିବ। ବାସ୍ତୁଜ୍ଞାନ ଟିଭିରେ ୟୁଟ୍ୟୁବ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଅନେକ ଗୃହ ଅଶାନ୍ତିପୂର୍ଣ୍ଣ, ବିପଦପୂର୍ଣ୍ଣ, ଦାରିଦ୍ର୍ୟପୂର୍ଣ୍ଣ ହୋଇ ରହିଥାଏ। ଗୃହ ମଧ୍ୟରେ ବସବାସ କରୁଥିବା ପ୍ରତ୍ୟେକ ଜୀବଧାରୀ ପ୍ରାଣୀ ମନୁଷ୍ୟ ସଦାସର୍ବଦା ଅଶାନ୍ତିରେ କାଳାତିପାତ କରୁଥାଏ। ଧନଜନିତ ସମସ୍ୟା, କୌଣସି ସ୍ଥାନରେ କର୍ମଜନିତ ସମସ୍ୟା, କୌଣସି ସ୍ଥାନରେ ପାରିବାରିକ ଅଶାନ୍ତି, କୌଣସି ସ୍ଥାନରେ ରୋଗ, କୌଣସି ସ୍ଥାନରେ ଦୁର୍ଘଟଣା, କୌଣସି ସ୍ଥାନରେ ଶତ୍ରୁ, କୌଣସି ସ୍ଥାନରେ ଉତ୍ଥାନରୁ ପତନ, କୌଣସି ସ୍ଥାନରେ ବ୍ୟକ୍ତି ଏପରି ଅବସ୍ଥାରେ ରହୁଛି ଦର୍ଶକ ବନ୍ଧୁ ଯେ ଗଣ୍ଡାଏ ଶାନ୍ତିରେ ଖାଇପାରୁନି। ପାରିବାରିକ ସ୍ଥିତି ଏପରି ସୃଷ୍ଟି ହେଉଛି। ତେଣୁ ଘରଟିଏ ନିର୍ମାଣ କରିବା ସମୟରେ ଏ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ସମସ୍ତ ବ୍ୟକ୍ତିବିଶେଷମାନଙ୍କର ରହିଛି। ତେଣୁ ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ମାଧ୍ୟମରେ ମୁଁ ଆପଣଙ୍କୁ ସଦାସର୍ବଦା ସଚେତନ କରିଛି ଯେ ଗୃହଟିଏ ନିର୍ମାଣ କରିବା ସମୟରେ ଗୋଟିଏ ଉତ୍ତମ ବାସ୍ତୁବିତର ପରାମର୍ଶ ନିଅନ୍ତୁ। ଆପଣଙ୍କୁ ଗୋଟିଏ ମାର୍ଗଦର୍ଶକର ଆବଶ୍ୟକତା ରହିଛି। ଭଗବାନ କୃଷ୍ଣ ସଚରାଚର ବ୍ରହ୍ମାଣ୍ଡର ପାଳନକର୍ତ୍ତା ଏବଂ ସଚରାଚର ବ୍ରହ୍ମାଣ୍ଡର ଜୀବଜଗତଙ୍କର ସ୍ୱାମୀ। ବନ୍ଦେ କୃଷ୍ଣମ ଜଗତଗୁରୁମ। ଯେତେବେଳେ ପଞ୍ଚୁ ପାଣ୍ଡବଙ୍କ ନିମନ୍ତେ ଇନ୍ଦ୍ରପ୍ରସ୍ଥର ପ୍ରସ୍ତୁତି କରାଗଲା, ସେତେବେଳେ 16 କଳାରେ ପରିପୂର୍ଣ୍ଣ ଭଗବାନ କୃଷ୍ଣ ବିଶ୍ୱକର୍ମାଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ବିଶ୍ୱକର୍ମାଙ୍କୁ ଇନ୍ଦ୍ରପୁରୀ ବା ଇନ୍ଦ୍ରପ୍ରସ୍ଥ ନିର୍ମାଣ କରିବା ପାଇଁ ଅନୁରୋଧ କରିଥିଲେ। ତେଣୁ ଗୋଟିଏ ଦେବଶିଳ୍ପୀ ବା ଗୋଟିଏ ଶିଳ୍ପୀ ବା ଗୋଟିଏ ବାସ୍ତୁବିତ୍ ର ଆବଶ୍ୟକତା ଗୋଟିଏ ଗୃହ ନିର୍ମାଣରେ ଅନେକ ମହତ୍ଵ ରଖେ। କାରଣ ଗୋଟିଏ କାର୍ଯ୍ୟ କରିବା ପାଇଁ ଗୋଟିଏ ମାଷ୍ଟରର ଆବଶ୍ୟକତା ରହିଥାଏ। ତେଣୁ ଗୃହଟିଏ ନିର୍ମାଣ କରିବା ସମୟରେ ସେ ଦିଗ ପ୍ରତି ଧ୍ୟାନ ଦେବେ। ଦ୍ୱିତୀୟତଃ, ଆପଣ ଘରଟି ନିର୍ମାଣ କରିଛନ୍ତି, କିନ୍ତୁ ସେ ଗୃହରେ ଆପଣ ଶାନ୍ତିରେ ରହିପାରୁନାହାନ୍ତି। ଗୋଟିଏ ଏପରି ଗୃହ ନାହିଁ ଯିଏ ବାସ୍ତୁଭିତ୍ତିକ ହୋଇନଥିବ, ବାସ୍ତୁ ଠିକ୍ ନଥିବ ସେ ଘରେ ଏବଂ ସେ ଘରେ ସେ ଲୋକମାନେ ଖୁସିରେ ଥିବେ, ଏପରି କୌଣସି ସ୍ଥାନ ନାହିଁ। ସଦାସର୍ବଦା ଦୁଇଟି ଉପାୟ, ଯେଉଁମାନଙ୍କର ବାସ୍ତୁ ଠିକ୍ ନାହିଁ ଏବଂ ସେମାନେ ବାସ୍ତୁରେ କଷ୍ଟ ପ୍ରାପ୍ତ କରୁଛନ୍ତି, ଯେତେ ରୋଜଗାର କଲେ ଅଣ୍ଟୁନି, କର୍ମ ପିଲାମାନଙ୍କର ସଦାସର୍ବଦା ପରିବର୍ତ୍ତନ ରହୁଛି, କୌଣସି ଜାଗାରେ ସ୍ଥାୟୀ କର୍ମ ପ୍ରାପ୍ତି ହେଉନି, କନ୍ୟା ପୁତ୍ରମାନଙ୍କର ବିଳମ୍ବ ବିବାହ, ସେ ଗୃହରେ ସ୍ତ୍ରୀ ଲୋକମାନେ ଶାରୀରିକ କଷ୍ଟ ପ୍ରାପ୍ତ କରିବା, ଗୃହଟି ନିର୍ମାଣ କରିସାରିଲା ପରେ ବ୍ୟକ୍ତିବିଶେଷ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେବା, ସେ ଗୃହ ମଧ୍ୟରେ ବସବାସ କରୁଥିବା ବ୍ୟକ୍ତିବିଶେଷମାନଙ୍କର ଆପୋଷ ମିଳାମିଶା ଠିକ୍ ଭାବରେ ନ ହେବା, ପରିବାରରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା, ଆର୍ଥିକ ସଙ୍କଟ ସହିତ ଶତ୍ରୁପୀଡ଼ା ଭୋଗ କରିବା, ଏପରି ଯଦି ଆପଣଙ୍କ ଗୃହରେ ହେଉଥାଏ ତେବେ ଆପଣ ଦର୍ଶକ ବନ୍ଧୁ ଜାଣିବେ ନିଶ୍ଚିତ ଆପଣଙ୍କର ସେ ବାସ୍ତୁ ଦୋଷ ରହିଛି। ତେଣୁ ସେ ଦୋଷଯୁକ୍ତ ବାସ୍ତୁରୁ ଆପଣ ମୁକ୍ତି କିପରି ପାଇବେ? ଦୁଇଟି ଉପାୟ। ଏ ଦୁଇଟି ସରଳ ଉପାୟ ଦର୍ଶକ ବନ୍ଧୁ ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବାସ୍ତୁରୁ 75% ନେଗେଟିଭ ଉର୍ଜା ନିଶ୍ଚିତ ଭାବରେ କମ୍ ହେବ। 100% ହେବନି, କାରଣ 100% କରିବା ପାଇଁ ଆପଣଙ୍କୁ ତାର ଉପାୟ କରିବାକୁ ପଡ଼ିବ। କ'ଣ ଆପଣଙ୍କର ବୃଦ୍ଧି ରହିଛି, କ'ଣ ଆପଣଙ୍କର ପ୍ରୋବ୍ଲେମ୍ ଅଛି, କିନ୍ତୁ ସଡନ୍ ଆପଣଙ୍କୁ ସେଫ୍ଟି ମିଳିବା ପାଇଁ ଦୁଇଟି ଉପାୟ କରିବେ। ଗୋଟିଏ ଉପାୟ, ତ୍ରିଶକ୍ତି ତ୍ରିଦେବ ବାସ୍ତୁ ବିଶା ଯନ୍ତ୍ର ସେ ଗୃହରେ ସ୍ଥାପନ କରିବେ ନିଜ ନାମ ଗୋତ୍ରରେ, କର୍ତ୍ତାର ନାମ ଗୋତ୍ରରେ, ଗୃହର ମୁଖ୍ୟ ବ୍ୟକ୍ତିଙ୍କ ନାମ ଗୋତ୍ର ଏବଂ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କ ନାମ ଗୋତ୍ରରେ। ଦ୍ୱିତୀୟ, ସେ ଗୃହରେ ଶ୍ରୀକର୍ପୂର ବୋଲି ଗୋଟେ କର୍ପୂର, ପୂଜା କର୍ପୂର ଦୁଇ ପ୍ରକାରର ଆସେ, ତେଣୁ ଗୋଟେ ଶ୍ରୀକର୍ପୂର ଆସେ। ସକାଳେ ଏବଂ ସନ୍ଧ୍ୟାରେ ସେ ଗୃହରେ ପ୍ରତ୍ୟେକ ଦିନ ପୂଜା ଘରେ ଥିବା ଦେବତାଙ୍କ ମନ୍ଦିରରେ ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର ଶ୍ରୀକର୍ପୂରର ଆଳତି କରିବେ। ଦେବଙ୍କର ଆଳତି ଏବଂ ଦେବତାଙ୍କର ଆଳତି ସରିଲା ପରେ ସେ କର୍ପୂରକୁ ସେ ଗୃହ ମଧ୍ୟରେ ସବୁ ଦିଗରେ ବୁଲେଇ ଦେବେ। ଏ ଦୁଇଟି ଉପାୟ ଦର୍ଶକ ବନ୍ଧୁ କଣ୍ଟିନ୍ୟୁ 3 ମନ୍ଥସ୍, 3 ମାସ ଆପଣ କରନ୍ତୁ, ଦେଖିବେ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଆପଣଙ୍କ ଘର ପ୍ରତି ଆସୁଥିବା ଅନେକ ବିପଦରୁ ଆପଣ ରକ୍ଷା ପାଇବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।